ତୁମେ ଭାବୁଛ ନା ମୋ ହାତରେ ଫେଣି ଧରିଛି ସାଙ୍ଗମାନେ, କିସ କରିମି? ରୁହ ତ କରିଦେଉଛି କ୍ଲିଅର। ଆଜି ସାଙ୍ଗମାନେ ଥିଲା ପଞ୍ଚୁକ, ସେଇପାଇଁ ସାଙ୍ଗମାନେ ଆମ ଯେଉଁ ମାଉସୀ ମୁଁ ଆସିଥିଲେ ମଣ୍ଡପ ପାଖକୁ ସାଙ୍ଗ ପୁଷ୍ପାଞ୍ଜଳି ଦେବା ପାଇଁ, ସେ ମାଉସୀ ଜଣକ ଦେଖିଲେ ଚନ୍ଦନ ମୋତେ ପିନ୍ଧିଦେଲେ ଆଉ ହାତରେ ପିନ୍ଧିଲେ କୁଶ। ତାପରେ ପୁଷ୍ପାଞ୍ଜଳି ଦେଇକି ସାଙ୍ଗମାନେ ଆଉ ଗୋଟେ ମଣ୍ଡପ ପାଖକୁ ଆସିଲା ବେଳକୁ ସେଠି ଲୋକମାନେ ଦେଖନ୍ତୁ ରାଲେ ରାଲେ ପରିକା ଚାଲିଛନ୍ତି, ମାନେ ବାର୍ତ୍ତି ମାନେ। ସାଙ୍ଗମାନେ, ମୁଁ ଫଟୋ ଉଠା ବ୍ୟସ୍ତ ଥିଲି, ମୁଁ ଯାଇପାରିନଥିଲି ରାଲେରେ। ମାନେ ଗାଁ ସାରା ମନ୍ଦିର ଦର୍ଶନ କରିକି ଆଇଲେ। ତାପରେ ଭୋକ ଲାଗିଥିଲା, ମୁଁ ଘରକୁ ଚାଲିଯାଇନି। ତାପରେ ଏଠି ବସିକି ମୋ ମା କହିନି ସୁଜି କରିଦେଇଦେ, ଗରମା ଗରମ ସୁଜି ଟିକେ ଖାଇଦେନି, ଭୋଗ ଖାଇଦେନି। ତାପରେ ଦ୍ୱିପହର ପରଟା ଆଉ ହେଉଛି ଆଉ ପଥରି ବସା ସେମାନେ ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ, ଖାଇଦେଇଥିଲି ପେଟେ। ତାପରେ ଆଇଥିଲି ମଣ୍ଡପ ପାଖକୁ। ଆସିଲା ବେଳକୁ ଏ ଦୁଇ ଜଣ ଲୋକ ଦେଖନ୍ତୁ ନାଚୁଛନ୍ତି, ମାନେ ବିକା ବର୍ତ୍ତମାନ ହେଲା ଦିନ 3ଟା ପାଖାପାଖି ହେବ। ତାପରେ ନାଚି ସେମାନେ ଦେଖି ସାରିବା ପରେ ମୁଁ ଆଇଥିଲି କ୍ରିକେଟ ଖେଳିତେ। ତାପରେ ଏଠି ଆମର କ୍ରିକେଟ ଖେଳ ଚାଲିଥିଲା। ତାପରେ କ୍ରିକେଟ ଖେଳି ସାରିବା ପରେ ମୁଁ ଯାଇଥିଲି ଫେଣି ଆଣିତେ, କାରଣ ସେମାନେ ଆଇଥିଲା ପଞ୍ଚୁକ, ରାତିରେ ମୁଁ ବୁଣିବି ବୋଲି ଆଣିଥିଲି। ସେଇପାଇଁ ମୁଁ ଫେଣିଟି କିଣି ଆସିଲା ପରେ ଆଇଥିଲି ମାଇକ୍ ବଜେଇତେ, କାରଣ ସେମାନେ ମାଇକ୍ଟା ବନ୍ଦ ପଡ଼ିଥିଲା, ଏବେ କେହି ନଥିଲେ ବଜିବା ପାଇଁ। ତାପରେ ମୁଁ ଏବେ ବସି ମାଇକ୍ ବଜୁଥିଲି। ତାପରେ ସାଙ୍ଗମାନେ ରାତି ହେଇଗଲା। ରାତି ହେଲାକୁ ସେମାନେ ଏ ଅଜା ଆଉ ମାମୁଁ ଜଣକ ଦେଖିପାରୁଥିବେ କିପରି ଭାବରେ ଚୁଲି ଖୋଇବାରେ ଲାଗିଛନ୍ତି। ତାପରେ ସେମାନେ ମୁଁ ଟିକେ ଆସିଥିଲି ସାହାଯ୍ୟ କରିବା ପାଇଁ, କାରଣ ସେ ଚୁଲିଟି ସେମାନେ ଗହିରା ନଥିଲା, ମୁଁ ଟିକେ ଆସିଥିଲି ଗହିରା କରିଦେନି। ତାପରେ ସେମାନେ ମୋ ମାଉସୀ ଦେଖନ୍ତୁ ନାଗି ପଡ଼ିଛି ସେମାନେ ଭୋଗ କାଟିବାରେ, କାହିଁକିନା ସେମାନେ ବହୁତ ଲୋକ ଆସିବେ ନା, ବହୁତ ଜଣ ଭୋଗ ଖାବେ। ଏପଟ ମୋ ଅଜା ଦେଖନ୍ତୁ ଚୁଲିକି ସାଇଜ୍ କରିବା ନେଇଛନ୍ତି। ଏଠି ଦେଖନ୍ତୁ କିଛି ଆଈ ମାନେ ବସିଛନ୍ତି, ମୋ ମା ବି ବସିଛି, ଆଉ ମାଉସୀ ବି ସେଠି ଦେଖନ୍ତୁ ଉପରେ ବସିକି ଭୋଗ ସାଇଜ୍ କରୁଛି। ଇଏ ହେଉଛି ସେମାନେ ମୋ ମାଉସୀର ଝିଅ, ମୋତେ ଆସିକି ପିନ୍ଧେଇ ଦେଲେ ଚନ୍ଦନ, ଦେଖିପାରୁଥିବେ ପୁରା ସୁନ୍ଦର ଭାବରେ ପୁରା ପିନ୍ଧେଇ ଦେଲେ। ୟାକୁ ସେମାନେ ମଜାକରେ ମୁଁ ଅଗାଧୁଆ ବୋଲି ଆଜି ଡାକୁଥିଲେ, ତେଣୁ ସେମାନେ ସେ ରାଗୁଥିଲା ମୋ ଉପରେ। ତାପରେ ସେମାନେ ଆମର ଆରମ୍ଭ ହୋଇଥିଲା ସେମାନେ କୀର୍ତ୍ତନ ପାର୍ଟି। ତାପରେ ସେମାନେ କୀର୍ତ୍ତନ ପାର୍ଟି ଚାଲିବା ସମୟରେ ସେମାନେ ଆମକୁ ମାନେ ଘୁରିବା ପାଇଁ ପଡ଼ିଥିଲା 3ରୁ 4 ଫେରା। ଘୁରିବା ପରେ ଆମେ ଯାଇକି ସାଙ୍ଗମାନେ ତାପରେ ଆମେ ଆରମ୍ଭ କଲୁ ଫେଣି ବୁଣା। ଦେଖନ୍ତୁ ସାଙ୍ଗମାନେ, ଲୋକମାନେ ଦେଖୁଛନ୍ତି ନା, ଧର ପଇସା ପତ୍ର ପଡ଼ିଗଲେ କୁଢ଼ନ୍ତି, ପୁରା ସେରକ ଲୋକମାନେ ଏକା ହେଉଛନ୍ତି। ଦେଖୁଛନ୍ତି ନା, ପୁରା ଚଢ଼ା ଚୁଡ଼ି, ମାନେ କିଏ ଆସିଯିବ ଯେ କାହା ଉପରେ କେହି ଠିକ ପାଇବେନି। ଆଉ ସାଙ୍ଗମାନେ, ଆଜିକାର ଭିଡ଼ିଓଟି କିପରି ଲାଗିଲା ସାଙ୍ଗମାନେ ନିହାତି କମେଣ୍ଟ ଜଣାଇବେ। ଆଉ ସାଙ୍ଗମାନେ, ପାର୍ଟ 3 ପାଇଁ ସାଙ୍ଗମାନେ ନିହାତି କମେଣ୍ଟ କରିବେ। ପାର୍ଟ 3ରେ ସାଙ୍ଗମାନେ ବିଭିନ୍ନ ପ୍ରକାର ନାଚର ମଧ୍ୟ ଭିଡ଼ିଓ ଅଛି। ଆଉ ସାଙ୍ଗମାନେ, ଆଜିକାର ଭିଡ଼ିଓଟି କିପରି ଲାଗିଲା ନିହାତି କମେଣ୍ଟ ଜଣାଇବେ। ମୋ ଚ୍ୟାନେଲ୍ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ।